ସମୁଦ୍ର ଘାସରୁ ରୋଜଗାର, ଘରକରଣା ସାମଗ୍ରୀ ତିଆରି କରୁଛନ୍ତି ମହିଳା। ଘର କାମ ପରେ ମହିଳାମାନଙ୍କୁ ଆଉ ଫୁର୍ସତ ନାହିଁ। ସମୁଦ୍ର ଘାସ ସଂଗ୍ରହ କରି ବିଭିନ୍ନ ଗୃହ ଉପକରଣ ତିଆରି କରୁଛନ୍ତି ମହିଳା। ମିଶନ ଶକ୍ତି ଜରିଆରେ ଉତ୍ପାଦକ ଗୋଷ୍ଠୀ ଗଠନ କରି ଏହାକୁ ବିକ୍ରି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୃଷ୍ଣନଗର ଗାଁର ମହିଳାମାନେ ବିନା ତାଲିମରେ ସୁନ୍ଦର ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ମହିଳାମାନେ ସମୁଦ୍ରରୁ ଘାସ ସଂଗ୍ରହ କରୁଛନ୍ତି। ଏହାକୁ ଶୁଖାଇ ସେଥିରେ ଫୁଲ ଚାଙ୍ଗୁଡ଼ି, ପାଚିଆ, ଟୋକେଇ, କଠା, ଡଲା, କୁଞ୍ଚା, ସାଜି, ଫୁଲ ସାଜି, ପଦ୍ମଫୁଲ, ଘର କାନ୍ଥରେ ଟାଙ୍ଗିବା ପାଇଁ ବିଭିନ୍ନ ଗୃହ ଉପକରଣ ସାମଗ୍ରୀ ତିଆରି କରି ଉତ୍ପାଦକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ମେଳା ମହୋତ୍ସବରେ କରୁଛନ୍ତି ବିକ୍ରି।
ଆମର ଏଇ ଡଲା, ପାଛିଆ, ଏଇ ଇଏ ଫୁଲ ଚାଙ୍ଗୁଡ଼ି ଏଇସବୁ ତିଆରି କରୁ।
କ'ଣ କେମିତି ବିକ୍ରି କରୁଛନ୍ତି ସବୁ?
ବିକ୍ରି କରୁଛେ ୟାକୁ 50 ଟଙ୍କା, 40 ଟଙ୍କା, କିଏଟା ବେପାରୀ ଆସିକି ନେଇଯାଆନ୍ତି। ସେଇ ବିକ୍ରି କରିକି ଆଉ ଚଳୁଛେ ଆଉ କିଛି।
ଭଲ ପଇସା ହେଉଛି ଏଥିରେ?
ହଁ, ଭଲ ପଇସା ହେଉଛି।
ସମସ୍ତେ ପ୍ରାୟ କାମ କରୁଛନ୍ତି, ତେଣୁ ପଇସା ବି ଭଲ ହେଉଛି ଆଉ ସଂସାର ବି ଚଳି ଯାଉଛି ଏଥିରେ।
କେତେ ସମୟ ଟାଇମ୍ କ'ଣ କ'ଣ ସବୁ ତିଆରି?
ନା, ଘରେ କାମ କରିକି ତାପରେ ଟାଇମ୍ ବାହାର କରିକି ଏଇଟା କରୁଛୁ। ଆଉ ସେଇଗୁଡ଼ାକୁ ଯାଇକି ରାତି 2ଟାରୁ ଉଠି ଯାଇ ସେଠରୁ ଆଣି ପୁଣି ସନ୍ଧ୍ୟା 5ଟାରେ ଫେରି ଘର କାମ ସାରି ତା ପରଦିନ ତାକୁ କାଦରେ ମାନେ ଦଳି ଚକଟି ଶୁଖେଇକି, ତାପରେ ଶୁଖେଇକି ଉଠେଇକି ତାପରେ ମୁଣ୍ଡାମୁଣି ଚାଲିଛି ଆଉ।
ଦୀର୍ଘ ବର୍ଷ ହେଲା ମହିଳାମାନେ ନିଜ ଘରେ ଏହିସବୁ ସାମଗ୍ରୀ ତିଆରି କରି ଆସୁଥିଲେ। 2024 ମସିହାରେ ମିଶନ ଶକ୍ତି ଜରିଆରେ 40 ଜଣ ମହିଳା ମିଶି ଉତ୍ପାଦକ ଗୋଷ୍ଠୀ ଗଠନ କଲେ ଆଉ ସେହି ଗୋଷ୍ଠୀ ମାଧ୍ୟମରେ ବିକ୍ରି କରିବା ପାଇଁ ସୁଯୋଗ ପାଇଲେ। ମହିଳାମାନଙ୍କ ଦ୍ୱାରା ନିର୍ମିତ ଏହି ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଏହାର ପ୍ରଚାର ପ୍ରସାର ନାହିଁ। କେବଳ ବ୍ୟବସାୟୀଙ୍କୁ ସାମଗ୍ରୀ ବିକ୍ରି କରି ମହିଳାମାନେ ସ୍ୱଳ୍ପ ପାରିଶ୍ରମିକ ପାଉଥିବା କହିଛନ୍ତି।
ବର୍ଷା ହେଇଗଲା ପରେ ବି ଯଦି ବର୍ଷା ଲାଗିଯିବ ସେ ବେକାର ଖରାପ ହେଇଯିବ। ବର୍ଷା ଖୁଆଣିଆ ହୁଏନି, ତାକୁ ଆଣି ତାକୁ ବିଡ଼ା ବାନ୍ଧି ରଖି ତାକୁ ବୁଣାଯାଏ। ବୁଣିକିରି ମୁଣ୍ଡୁଳି, ବେଗୁନିଆ ମୁଣ୍ଡୁଳି ହଉ କି ଅଟାସର ମୁଣ୍ଡୁଳି ହଉ ତାକୁ ଦିଆଯାଏ। ପୁଣି ନଡ଼ିଆ ଗଛରେ ଭଣ୍ଡା ତାକୁ ଚିରିକି ମୁଣ୍ଡିରେ ଦେଇକି ବାନ୍ଧାଯାଏ। ବାନ୍ଧିକିରି ତାପରେ ବିକ୍ରି କରାଯାଉଛି। ତାଙ୍କର ଗୁଙ୍ଖି କାଟା ହେଉଛି, କାଟିକି ବିକ୍ରି କରାଯାଉଛି।
ଏଇର ଆସିକି ଟାଇମ୍ ବି ଦେଉଛେ, କାହିଁକିନା ନ କଲେ ଆମେ ଏଗୁଡ଼ା ଛୁଆ ପିଲା ଅଛନ୍ତି ଘର ପାଖରେ, ସ୍ୱାମୀ ଯେତିକି ଖଟୁଛନ୍ତି ମେଣ୍ଟେନ୍ ହେଉନାହିଁ ଆଉ ଏଇର କିଛି ଲାଭ ନାହିଁ। ମାନେ ଗୋଟେ ଦିନର 300 ଟଙ୍କାରେ ଘିନି ଆସିଲେ 5-6 ଦିନ ଲାଗୁଛି ୟାକୁ ତିଆରି କରିବା ପାଇଁ। ଏଇର କିଛି ଲାଭ ନାହିଁ, ତଥାପି ଏଇର ଖର୍ଚ୍ଚ ମେଣ୍ଟେନ୍ ଘର ଆମେ ପରିବାର ପାଇଁ, ପିଲା ଛୁଆ ପାଇଁ, ନିଜ ପାଇଁ, ସ୍ୱାମୀ ପାଖରୁ ସ୍ୱାମୀକି କିଛି କିଛି ବି ସେଇର ଦେଉଛୁ, ସେଇର ରଖିକି।
ବେନିଫିଟ୍ ସେମିତି କିଛି ପାଉନାହାନ୍ତି, କାରଣ ଏଠି ଗାଁରେ ଯେଉଁ ମହିଳାମାନେ କାମ କରୁଛନ୍ତି, ଏଠି ଲୋକାଲ ବେପାରୀ ଆସି କମ୍ ଦରରେ ନେଇଯାଉଛନ୍ତି, ତାପରେ ସେମାନେ କିଛି ବେନିଫିଟ୍ ପାଉନାହାନ୍ତି। ଯଦିଓ ମିଶନ ଶକ୍ତି ତରଫରୁ ଥରେ ଆମର ଷ୍ଟଲ୍ ଯାଇଥିଲା ବାଲେଶ୍ୱରକୁ, ତ ଆଉ ସେମାନେ ନେଉନାହାନ୍ତି, ଯାହାଫଳରେ କି ବାଧ୍ୟଗତ ସେମାନେ ଲୋକାଲ ବେପାରୀକୁ ଡଲା ଗୁଡ଼ା ବିକ୍ରି କରିଦେଉଛନ୍ତି।
ସରକାରୀ ସ୍ତରରେ ମହିଳାଙ୍କୁ ତାଲିମ ଦେବା ସହ ଆର୍ଥିକ ସହାୟତା, ବଜାର ସୁବିଧା ମିଳିଲେ ମହିଳାମାନେ ଆହୁରି ଆଗକୁ ବଢ଼ିପାରନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।